ପୁଣି କଟକ ରାସ୍ତାରେ ଦୁର୍ଘଟଣା। ରାସ୍ତା କାମ ପାଇଁ ଗଦା ହୋଇଥିବା ବାଲି ଉପରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। କଟକ ଚୌଦ୍ୱାର କଜଳକଣା ନିକଟରେ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍ ନୀଳକଣ୍ଠ। ଘରୋଇ ବସ୍ଟି କଟକରୁ ଅନୁଗୁଳ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ଅଛି। କିଛି ଯାତ୍ରୀ ଆହତ ବି ହୋଇଛନ୍ତି। ସ୍ଥାନୀୟ ଲୋକେ, ଅଗ୍ନିଶମ ବାହିନୀ ଓ ପୋଲିସ ସହାୟତାରେ ବସ୍ ଭିତରୁ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ସମସ୍ତ ଆହତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ସୁଦ୍ଧା କଟକ ବଡ଼ ମେଡିକାଲରେ 6 ଜଣ ଯାତ୍ରୀଙ୍କୁ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣଙ୍କର ଚିକିତ୍ସା ଚାଲିଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏମାନଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଆହତ ଗୁରୁତରଙ୍କ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସମସ୍ତ ଜରୁରୀକାଳୀନ ସେବା ଯୋଗାଇବା ପାଇଁ ସବୁ ବିଭାଗକୁ ସଜାଗ ରହିବା ପାଇଁ କୁହାଯାଇଛି। ବସ୍ ଦୁର୍ଘଟଣାକୁ ନେଇ ପରିବହନ ମନ୍ତ୍ରୀ ନୃସିଂହ ସାହୁ ଦୁଃଖ ପ୍ରକାଶ କରିଛନ୍ତି ଆଉ କହିଛନ୍ତି, ସବିଶେଷ ତଥ୍ୟ ପାଇବା ପରେ ଘଟଣାର ତଦନ୍ତ କରାଯିବ।
ଆଗରୁ ଗାଡ଼ି ଯାଉଛି ନ ଯାଉ ଦେଖିନୁ।
ଆଚ୍ଛା, ଗାଡ଼ିରେ କେତେ ଲୋକ ଥିଲେ?
ଗାଡ଼ିରେ ତଥାପି 60-70 ଜଣ।
ଷ୍ଟାଣ୍ଡିଂରେ ଲୋକ ଥିଲେ, ଛିଡ଼ା ହେଇକି ଯାଉଥିଲେ?
ଷ୍ଟାଣ୍ଡିଂରେ ଥିଲେ।
ଆଚ୍ଛା, ଆପଣ କେମିତି କ'ଣ ଫାଷ୍ଟ ଗାଡ଼ି କେମିତି ପଲଟିଲା, କେମିତି ଜାଣିଲେ, କ'ଣ କେମିତି?
ଗାଡ଼ି ଯେତେବେଳେ ବାଲିଗଦାରେ ଚଢ଼ି ଯାଇଛି, ସେଠୁ ଆମେ ଜାଣିଲୁ ଇଏ ହବ, ମୁଁ ତେଣୁକରି ଧରିକି ଓହଳି ପଡ଼ିଲି ଆଉ।
ଆଚ୍ଛା, ଡାଇରେକ୍ଟ ଗାଡ଼ି ପଲଟିଗଲା, ଆପଣ ଉଡ଼ି ପଡ଼ିଲେ?
ଆଜ୍ଞା।
ଆଚ୍ଛା, ତାପରେ କେମିତି ବାହାରିଲେ କେମିତି?
ବାହାରିଲୁ କାଚ ଭାଙ୍ଗି।
6 ଜଣ ପେସେଣ୍ଟ ଆମେ ରିସିଭ୍ କରିଛୁ, ଯେଉଁଥିରେ ଜଣେ ହେଉଛନ୍ତି ଫିମେଲ୍ ପେସେଣ୍ଟ ଆଉ 5 ଜଣ ହେଉଛନ୍ତି ମେଲ୍ ପେସେଣ୍ଟ। ତା ଦେହରୁ ଦୁଇ ଜଣ ପେସେଣ୍ଟ ଡେଡ୍। ଟୋଟାଲି ବର୍ତ୍ତମାନ ଆମ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି ଚାରି ଜଣ ଏବଂ ତା ଭିତରୁ ଜଣଙ୍କର କଣ୍ଡିସନ୍ କ୍ରିଟିକାଲ ଅଛି, ଆଉ ବର୍ତ୍ତମାନ ଯେଉଁ ତିନି ଜଣ ଅଛନ୍ତି ତାଙ୍କର କଣ୍ଡିସନ୍ ଷ୍ଟାବୁଲ୍ ଅଛି।
ମୋ ପାଖରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ସେଥିରୁ ଜଣାପଡ଼ୁଛି ଯେ ଗୋଟେ ନୀଳକଣ୍ଠ ବୋଲି ଗୋଟେ ପ୍ରାଇଭେଟ୍ ବସ୍ କଟକରୁ ଅନୁଗୁଳ ଯାଉଥିଲା। ଚୌଦ୍ୱାର ସେ ପାଖେ କଜଳକଣା ପାଖରେ ସେ ଲେଉଟି ପଡ଼ିଛି। ଲେଉଟି ପଡ଼ିକି ସେଥିରୁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ଇଞ୍ଜୁର୍ଡ ହେଇଛି ଏବଂ ସବିଶେଷ ତଥ୍ୟ ପାଇଁ ଆମେ ଆହୁରି ଅପେକ୍ଷା କରିଛୁ ଏବଂ ସବିଶେଷ ତଥ୍ୟ ପାଇଲା ପରେ ଯାହା ପଦକ୍ଷେପ ନେବା କଥା ନିଆଯିବ। ଏବଂ ଇଏ ଦୁଃଖଦ ଘଟଣା, ଏ ଆକ୍ସିଡେଣ୍ଟ ଦୁଃଖଦ ଘଟଣା, ସେଥିପାଇଁ ଆମେ ମଧ୍ୟ ଦୁଃଖିତ ଏବଂ ଆମେ ଚାହୁଁଛୁ ଆକ୍ସିଡେଣ୍ଟ ହାର କମୁ ବୋଲି। ସେ ଅନୁଯାୟୀ ଡିପାର୍ଟମେଣ୍ଟ ମଧ୍ୟ ତତ୍ପର ଅଛି। କ'ଣ ପାଇଁ ଆକ୍ସିଡେଣ୍ଟଟା ହେଇଛି, ଏ ଡିଟେଲ ତଥ୍ୟ ଜାଣିଲା ପରେ ସେ ଅନୁଯାୟୀ ପଦକ୍ଷେପ ନିଆଯିବ।